ତୁମେ ମେହେଦି ଚୁରେଇଥିଲ।
ଆମେ ମାଝି ନାଇଁ ଚୁରେଇ।
ହଁ?
ଆମେ ନାଇଁ ଚୁରେଇ।
ତୁମେ ମେହେଦି ଚୁରେଇଥିଲ ବୋଲି, ହେଥିର୍ ଲାଗି ବୋଲି କଲି ଯୁଗେ ବି ଦୁନିଆ ଥି ଲୋକ ବେଦି ସାଲୁ ଚୁରେଇ ନଉଛନ୍। ତୁମେ ଦିନେ ସ୍ୱୟଂବର ହଉଥିଲା ତାକର ଚୁରେଇ। ତ ସ୍ୱୟଂବର ହଉଥିଲା ଚୁରେଇଛନ୍ ପିଲା।
ଏନ୍ତା କଥା।
ତ ଇ କଲି ଯୁଗେ ବି ଲୋକ ବିହା ହଉଥିଲା ବି ବେଦି ସାଲୁ ଉଠଲେ, ଯଦି ଧରିକିରି ବର ପିଲା ଯଦି ଗାଡ଼ି ଥି ବସାଲା ବେଲେ ତ ଭଲ କଥା। ନେଇ ବେଲେ ହେଟା ନେଇ ପାଉନ। ବାଡ଼ା ଡେଗଲା ବେଲେ ତାମିଲନାଡୁ।
ଓଇ! ସତ୍ କଥା, ସତ୍
ଇଟା ଦୁନିଆ, ଇଟା କଲି ଯୁଗକେ ଭଗବାନ ମାନେ ଶିଖାଲେ। ସତ୍ୟ ଯୁଗରୁ ଚାଲି ଆଇଛେ। ତାକରଟା ଦେଖିକରି ଦୁନିଆର ଲୋକ ଶିଖିଲେ।
ଦୂତୀ ଗୋ, ଇ ନାରୀମାନଙ୍କର ଅଙ୍ଗ ଭୂଷଣ ଲାଗି ଇ ସଂସାରରେ ଗଣଧର୍ଷଣ ହଉଛେ। କାହିଁକି ବୋଇଲେ, ଦିଲ୍ଲୀରେ ଯେତେବେଲେ ଗଣଧର୍ଷଣ ହେଲା, ତିନିଟା ଖଣ୍ଡପୀଠ ବସିକରି ବିଚାର କଲେ ଯେ ଭୁଲ କାହାର? ନାରୀମାନଙ୍କର ଅଙ୍ଗଭଙ୍ଗୀ ଦ୍ୱାରା। ସେତେବେଲେ ତୁମେ ଲେଡିଜ ମାନେ କେନ୍ତା ପିନ୍ଧୁଥିଲ ଜାଣିଛ? ଯେ ଏତିରୁ କୁର୍ତ୍ତା ଗୁଟେ ପିନ୍ଧୁଥିଲେ ଢାପି ହଉଥିଲା। ଏବେ ଏଇ ପଟି ଇନୁ ହେବା, ଆର୍ ପଛାଡ଼େ ଚଟୁଆ, ଦୁହି ଚଟୁଆ ଦିଶବା।
ହେଲା।
ବୋଲେ ଏଇ ଅଙ୍ଗଭଙ୍ଗୀ ଲାଗି, ନାରୀମାନଙ୍କର ଅଙ୍ଗଭଙ୍ଗୀ ଲାଗି ବୋଲିକରି ଗଣଧର୍ଷଣ ହଉଛେ।
ଆଗୋ।
ଭୁଲ ନାଇଁ ନା?
ମାଝି ମାନକୁ ଦୋଷ ଦଉଛ।
ହଁ।
ତୁମର ତ ପାପ ଦୃଷ୍ଟି ଯିବାର ନାଇଁ କାଲିଆ।
ପାପ ଦୃଷ୍ଟି କାଣା କହୁଛୁ ମା? କଥା ପଦେ ମୁଇଁ କହୁଛେ, ତମେ
ଶୁନ, ଶୁନ। ଯେ ଯେନ୍ତାଟା ପିନ୍ଧଲା, ଯାହାର ଖୁସି ଯେନ୍ତା ଲାଗଲା, ପିନ୍ଧଲା। ତୁମର ଆଁଖ ମାନକୁ ଦେଖବାଟା ଏକ ଫୁଟେଇ ଦେ ପିନ୍ଧି।
ଆଗୋ, ତମେ ହେଟା ଦେଖେଇ ହେସ।
ବାବୁ ଶୁନ ତ।
ହଁ।
ଆମର ଡ୍ରେସ ମାନେ ପିନ୍ଧଲେ ବା।
ଏ ତୋର କଥାବାର୍ତ୍ତା ଜାନିଛେ ମୁଇଁ।
ହଇ।
ଦେଖ ତ, ତୋର କଥାବାର୍ତ୍ତା ଜାନିଛେ ମୁଇଁ, ତୋର ମୁହେଁ ସରମ ନେଇ, ତୋର ଦିହେଁ ଲାଜ ତ ନେଇ। ଆର୍ ତୋର କଥାବାର୍ତ୍ତା ଜାନିଛେ ମୁଇଁ। ଆଗୋ ମାମୁ, ଏ ଭାରତ ଯୁଦ୍ଧ। ଏ ଲକ୍ଷ୍ମୀକୁ ଦେଲ ଯେନକେ ଗଲେ ଥିର୍ ପାଏନ୍ ଟିକେ ନାଇଁ ମିଲୁଥାଇ। ଲକ୍ଷ୍ମୀକେ ଯେତେବେଲେ ଖେଦି ଦେଲେ, ଦୁଇ ଭାଇ ବୁଲି ବୁଲି, ବୁଲି ବୁଲି, ବୁଲି ବୁଲି।
ବାବୁରେ ମିଥୁନ, ଇ ଗାଁ ଲଗା କଥା କେତେ ଉଭା ତୁଲା।
ନାରୀ ଗୋଟେ କାଣା ଯେ ତୁମେ ଜାନିଛ? ମାହାଜି ମାନଙ୍କର ଲାଗି ଆମର ଡିଷ୍ଟର୍ବ ହଉଛି। ବଡ଼ା ଡିଷ୍ଟର୍ବ ବାଲା ତୁମେ।
ନାଇଁ ହେବା।
ତୁମେ ଧରିଛ, ତୁମର ଆଖି ବୋର ହେଲା, ଆର୍ ଲୋକ ବୋଲୁଛନ୍ ଖରାପ।
ଆରେ ବାବୁ, ଆମକୁ ଭୋକ ଲାଗୁଛି। ଭାତ ତୁଲା ଦିଆ ବୋଲେ ଆମେ ମାଗିନୁ।
ଆଗ, ଆଗ, ଆଗ।
ନାଇଁ ଗୋ, ଆମେ ନାଇଁ ଲାଗି କାହିଁ ଦେଖୁ ବୋଲେ ଆମେ
ଆଗ।
ନିଜେ ଭାବବାର କଥା କି ନିଜର ଆତ୍ମା ଭାବବାର କଥା।
କାଣା ଭାବବାର କଥା?
ଯେ ମନେ କର, ଆଜିକାଲି ତ କଲି ଯୁଗେ ଯେନ୍ଟା ବି ପିନ୍ଧିଲେ ଚଲୁଛି।
ହଇ, ହଇ।
ଜାଣିଥିଲେ କି? ସମକିରର ମା ବହେନ ସମାନ।
ହଇ, ହଇ, ସମାନ।
ତ ଯଦି ବି ସେ ଜାଗାରେ ଇ ମାନେ ତାକର ବହେନ କେ କି ନାନୀ କେ କି ମା କେ ହେନ୍ତା ବୋଲବେ, ଏନ୍ତା ଡ୍ରେସ ପିନ୍ଧୁଛୁ ଯେ ଆମର ମାଇଣ୍ଡ ଖରାପ ହଉଛେ ବୋଲବେ, କହେବେ, କହେବେ ଆଜ୍ଞା? ନାଇଁ କହ, କିନ୍ତୁ ପରଟାକେ ଦେଖିଲା ବଡ଼ା ଲାଇନ ମାରବାର ଲାଗି ଝକା ଝକ ପଲେଇ ଯାଉଛେ। ଦେଖ ତ ଖାଲି। ନିଜରଟାକେ ପହଲା ଦେଖ, ତାର ସମଲତା।
ଇ ମାନେ ଆଗ ତାଙ୍କର ନିଜରଟାକେ ଧ୍ୟାନ ଦେସନ୍।
ଏ ବୁଲି ବୁଲି ବୋଲ, ବୁଲି ବୁଲି ବୋଲ।
ଚୁରଚୁରକି ଖେଲୁଛେ ବୋ, ପିଲା।
ଚୁରଚୁରକି ଖେଲୁଛେ। ଏ ନାରୀକେ ବୋଲୁଛ, ନାରୀ ସମୁଦ୍ର। ମାହାଜି ମାନକୁ ଦେଖିଲେ କି ଟୁକେଲ ମାନକୁ ସୁନ୍ଦର ପସନ୍ଦ ଯଦି ଦିଶୁଛି। କାଲ ଦେଖ ତ, ଏଇ ଜାଗାରେ କେତେଟା ପଛେ ପଛେ ପଡ଼ିଛନ୍।
ହଁ, ସତ୍ କଥା।
ଯେତେବେଲେ ଉତରି ଦେଲି।
କଥା କହୁଛୁ।
ତାକରଟା ଯଦି ଗାଡ଼ି ଥି ଉତରିଲା ଦେଖିଲେ କି ହେନ୍ତା।
ଏବେ ନାରୀମାନେ ଆଘ ମେସେଜ ପଠଉଛନ୍ ମୋବାଇଲ ଥି।
ହେଲା ଯେ।
ହଁ। ମିସ୍ କଲ୍ ହେଲେ କଲେ।
ହେଲା ଯେ।
ହଁ।
ହେତ୍କି କହ। ଆମେ ଭାବସୁଁ ଯେ ହେନ୍ତାଟା କେତେ ଗଲା, କେତେ ହେଲା, ହେନ୍ତାଟା ଆମେ ନାଇଁ।
ହେନ୍ତା।
ତମେ ଭାବଛ।
ତୁମେ ଆମକୁ ଦେଖିକରି ହେନ୍ତା ହେଲେ ବି ଆମେ ନାଇଁ ମରୁ।
ହଁ।
ଯେ ମରବାର ଲୋକ ମରବା ନାଇଁ।
ନାଇଁ ମରା ବୋଲସି, ସେ ବେଶୀ ମରସି।
କିଏ କହିଲା?
ମୁଇଁ କହିଲି।
ହେ ସବୁ ନାଇଁ କହିବ।
ଇଟା କେନ୍ତା ଲାଗବ? ତୁଇ କହୁଛୁ ତୋଟା।
ଏ ନାରୀକେ ବୋଲୁଛୁ। ଯେ କି ଭଗବାନ ନାରାୟଣ ଜଗତ କର୍ତ୍ତା, ଜଗତର କର୍ତ୍ତା।
ହଏ, ହଏ।
ଇ ସଭେ ସକାଳୁ ଆମର ଯଦି ମେହେନ୍ଦି ଟୁକିଲେ ଉଠିଲେ, ହେ ପ୍ରଭୁ ନାରାୟଣ ବୋଲି ପହେଲା ଭଗବାନକେ ଜୁହାର କରସୁଁ।
ହଏ, ହଏ।
ତାର ପଛେ ଧରତୀ ମାତାକେ ଜୁହାର କରସୁଁ।
ହଏ, ହଏ।
ତାର ପଛେ ନିଜର ପତି ଯଦି ଶୋଇଥିବା, ତାର ଗୋଡ଼କେ ଧରିକିରି ଜୁହାର କରିକିରି ଉଠିକରି ଆମେ ଯେକୌଣସି କର୍ତ୍ତବ୍ୟ କରବା କଥା କରସୁଁ।
ଇଏ ବାପରା ତମେ।
ବାବୁରେ ମିଥୁନ, ସକାଳୁ ଜୁହାର କରିଦେଲେ କାଁ କରସୁ ଯଦି ପତି ତାଙ୍କର ସ୍ୱାମୀ ଯଦି କାମ କରି ପଲାଲା?
ହଏ। ବାସ୍, ବାସ୍।
ମୋବାଇଲ ଥି କେତେ କଲ୍ ଦେଖବୁ?
କେତେ ଦେଖବୁ?
ସେମାନେ ଫେର ବୋଲଛନ୍ ଆମେ ସତୀ।
ନାଇଁ, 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 ନାଇଁ।
ହଁ?
ଏଟା ଶିଖିଛ।
ଆରେ ଗାଁ ଲଗା କଥା ଶିଖିଛ? ଆମକୁ ଲାଜ ମହତ ପିଉଛ।
ତୁମେ ଯେନ୍ତା କରବ, ତୁମର
ଆଗୋ ସ୍ୱଭାବ ନାରୀ ତ ଲଜ୍ଜା ନାହିଁ, ଆର୍ କାମ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କରୁ ଆସରା, ଆଗୋ ବଜାର ପଟେଇ ବିକୁ ପସରା ରେ, ଏତେ କଥା କହୁ ହାରିବ। ଆରେ କାଲି କଲି କଥା ତୋର ମୁଖେ ପୁରିଥାଏ, ସଜନୀ ଗୋ ତୋର ସ୍ୱଭାବ ନ କେବେ ଥାଏ। ଚାନ୍ଦ ମୁଖୀ, ଲହର ମୁଖୀ,
ଆର୍ ଯିଏ ବି
ତୁମର କାଁ ଝଲକୁଲ ଅଛେ?
ମେହେଜି ମାନଙ୍କର ସାଙ୍ଗେ ଲାଗୁଛ, କିଛି କଥା ନାଇଁ।
ହଁ, ସତ କଥା।
ହେଁ?
ହଁ।
ମୋର୍ ସାଙ୍ଗେ ଲାଗ।
ହଁ।
ତୁମକୁ କିଛି ନି କରେ।
ହଁ।
ତୋର ମେହେଜି ସାଙ୍ଗେ କେବେ ବି ନି ଲାଗୁ।
ହଁ?
ଯଦି ମୂଷା ମରା ଦେଇଦେଲା, ତାହେଲେ ମୂଷା ମରିଗଲା ରେ ଧାନ।
ବାବୁରେ ମିଥୁନ। ଆଗୋ ସ୍ତ୍ରୀ ନାରୀ ସଂସାର ପତି।
ଏଟା ତୁମେ ଦେଖିକରି ଖିସେଇ ହଉଛ। ତୁମେ ଦେଖିକରି ଖିସେଇ ହଉଛ ଯେ।
ଆଗୋ ସ୍ତ୍ରୀ ନାରୀ ସଂସାର ପତି। ଘରେ ରସବତୀ, ଘରେ ରସବତୀ, ଘରେ ରସବତୀ। ବାବୁରେ ମିଥୁନ, ସତ୍ୟ ଯୁଗର କଥାଟେ କାଣା ହେଇଥିଲା ଜାନିଛୁ?
କାଣା ହେଇଥିଲା ପିଲା?
ଆଗୋ ସତ୍ୟ ଯୁଗର କଥା, ସତ୍ୟ ଯୁଗର କଥାଟେ ଜାନିଛ? ଯେତେବେଲେ ଦୁର୍ଗାବତୀ ତାର ସତୀତ୍ୱ ନଷ୍ଟ ହେଲା ତ ଜଳନ୍ଧରକେ ମାରି ପାରିଲେ ଶିବ, ନହେଲେ ଦମ ନାଇଁ ଥାଇ।
ହେଟା ଚିହ୍ନି ନାଇଁ ପାରଲା ଯେ ହେଲା।
ତୁମେ ସତୀ ମାନେ କେନ୍ତା କରି ତୁମର ସତୀତ୍ୱ ନଷ୍ଟ କଲ କହ? ହେଁ?
ଯଦି ରାତି 1ଟା ଗଙ୍ଗା ଗ୍ରହଣ କରି ବାହାରକେ ହେବ।
ବୋଲେ ଜଳନ୍ଧର ଲାଗି ବିପଦ ହେଲେ କି ନାଇଁ ତାଙ୍କର ସ୍ତ୍ରୀ?
ଆଗୋ, ହେଟା ଚିହ୍ନି ନାଇଁ ପାରଲା ଯେ ସିନେ ହେନ୍ତା କାମ ହେଲା।
ରାତି 12 ବଜେ ଆଇଲେ ନାଇଁ ଚିହ୍ନି ଯାଉଛି।
ଆଗୋ ସତ୍ୟ ଯୁଗ ଭାଙ୍ଗିଲୁ ତାର ସତୀ। ବାବୁରେ ମିଥୁନ, ତାପରେ ତ୍ରେତୟା ଯୁଗେ ମାନେ କାଣା କରିଥିଲେ ଜାଣିଛ? ଆଗୋ ତ୍ରେତୟା ଯୁଗରେ ରାମ ସଙ୍ଗେ ଗଲୁ ବନ। ତୁମେ ଯଦି ରାମଚନ୍ଦ୍ର ସହିତ ପଛେ ପଛେ ଗୁଡ଼େଇକିରି ନାଇଁ ଯାଇଥିତ, ରାମଚନ୍ଦ୍ର ହେତେ ହଇରାଣ ନାଇଁ ହେଇଥିତେ, ଲଙ୍କା ନାଇଁ ବାନ୍ଧିଥିତେ, କୋଟି କୋଟି ଅସୁର ନାଇଁ ମରିଥିତେ। ତମର ହେ ସୁନ୍ଦରୀକେ ଦେଖିକିରି ରାବଣ ଚୁରେଇ ନେଲା ବୋଲି ରାମଚନ୍ଦ୍ର କେତେ ହଇରାଣ ହେଇଛନ୍।
ଆଗୋ, ଗୁଟେ କଥା ନି କହେବ।
କାଣା କହେମୁ?
କେତେବେଲେ କେନ୍ତା ଫେଲରେ ପଡ଼ବ, ନି କହେବ।
କେନ୍ତା? ଆଗୋ ତେଣୁ କରି।
କାଣା ହେଲା ଯେ ଲାଜ ଲାଗବା? ରାଧା ଭଞ୍ଜ ସଙ୍ଗେ ପିରତି ନାଇଁ କରି।
କରିଛେ।
ଆଗ ଭଞ୍ଜ ସଙ୍ଗେ ପିରତି ରାତି। ବାବୁରେ ମିଥୁନ, ଏ କଲିଯୁଗେ ମାଝିମାନଙ୍କର ଲାଗି କାଁ ହେଇଛେ ଜାଣିଛୁ?
କାଁ ହେଇଛେ ପିଲା?
ଆଗୋ କଲିଯୁଗେ ଜଗନ୍ନାଥ ଖଣିଆ। ଆରେ ମାଝି ଲାଗି ବୋଲିକି ମହାପ୍ରଭୁ ଖଣିଆ ହେଲେ, ନହେଲେ ଜଗନ୍ନାଥ ଖଣିଆ ନାଇଁ ହେଇଥି।
ଏ ପିଲା। ଭାଇ ବାବା କ୍ଲିୟର ସେ।
ଯେତେବେଳେ ରାଜା ନିକେ ଆସିଲେ ଭଗବାନ ବୃଦ୍ଧ ରୂପରେ, ଆର ବିଶ୍ୱକର୍ମା ରୂପରେ ଆସିଲା, ମୂର୍ତ୍ତିଟା ମୁଇଁ ବନାମି ବୋଲି। ଯେନ୍ଟା କି ଆଜି ବିଦ୍ୟମାନ ସେ ଜଗନ୍ନାଥ ପ୍ରଭୁ ବିଦ୍ୟମାନ ଅଛନ୍, ତାଙ୍କର ଚରଣରେ କୋଟି କୋଟି ନମସ୍କାର। ତ ଯେତେବେଳେ ବୃଦ୍ଧ ବ୍ରାହ୍ମଣ ହେଇକି ଭଗବାନ ଆସିଲା ମୂର୍ତ୍ତି ମୁଇଁ ଗଢ଼ିମି ବୋଲି, ଯେ ମତେ 21 ଦିନ ଘର ଭିତରେ ଭରି ଦିଅ, ଆର୍ କବାଟ ନାଇଁ ଖୋଲବ, 21 ଦିନ ପରେ ମୁଇଁ ବାହାରମି, ମୂର୍ତ୍ତି ଗଢ଼ିମି ବୋଲି। ରାଜା ଭରିଦେଲେ। ଯେତେବେଳେ ଭରିଦେଲେ, 10-11 ଦିନ ଠୁକ୍ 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 କଲା, ତାପରେ ଶବ୍ଦ ନାଇଁ ଶୁଭଲା। ରାନୀ କାଁ ବୋଲେ ଜାଣିଛ?
କାଁ ବୋଲେ?
ବାବା ଏ, ସେ ବୁଢ଼ାଟାକେ ଭରିଦେଲ ଘର ଭିତରେ, ମଲା କି ହଜଲା ଯେ ଦେଖ ତ, ତୁମେ କବାଟ ନାଇଁ ଖୋଲ ଭାଇ, କବାଟଟା ଖୋଲି ଦିଅ, ବୁଢ଼ା ମରିଗଲା କାଁ ସେ? ରାଜା କାଁ ବୋଲେ ଜାଣିଛ? ନାଇଁ, ନାଇଁ, 21 ଦିନ ତ କହିଛନ୍, 21 ଦିନ ପରେ ଖୋଲମା ବୋଲି। ରାନୀ ବୋଲେ, ତୁମେ ଭକୁଆ ହେଲନ, କାଲକେ ଜେଲ ଯିବ, ଏଇ ଏଠି କଣ ରଜାଟେ ଗୋଟେ ବୁଢ଼ାକେ ମାରିଦେଲା ବୋଲେ କହିବେ ବୋଲେ। ତେଣୁକରି ମାଝିର କଥାରେ ସେ ମନୁଷ କବାଟ ଯେତେବେଳେ ଖୋଲିଦେଲା, ମହାପ୍ରଭୁଙ୍କର ଗୋଡ଼ ହାତ ଖଣ୍ଡିଆ ହେଇକରି।
ତୁମେ ଭାବୁଛ ଯେ।
ହଁ।
ମାଝିର ଲାଗି ବୋଲି ମହାପ୍ରଭୁ ଖଣ୍ଡିଆ ହେଲା?
ମାଝିର ଲାଗି ବୋଲି ମହାପ୍ରଭୁ ଖଣ୍ଡିଆ ହେଲା।
ହେଟା ତୁମର ବୁଝବାର କେ ନୁହଁ ପରା, ଜଗତ କର୍ତ୍ତା ସବୁ କଥା ଜାନି ପାରୁଛ।
ହଁ।